ଓଡ଼ିଶାରେ ଓଏଏସ୍ ଓ ଓଆରଏସ୍ ଅଧିକାରୀଙ୍କ ପାଇଁ ନୂଆ ବଦଳି ନିୟମ। ପ୍ରଥମ 6 ବର୍ଷ ଗାଁ ଗହଳିରେ କରିବେ କାମ। ଟ୍ରାନ୍ସଫର ପାଇଁ କାମ କରିବ ନାହିଁ ପାର୍ଟି ନେତାଙ୍କ ଚିଠି। ରାଜ୍ୟ ପ୍ରଶାସନକୁ ଅଧିକ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ଜନସାଧାରଣଙ୍କ ଅଭିମୁଖୀ କରିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ। ଆଜିଠାରୁ ସଂସଦର ଗୁରୁତ୍ୱପୂର୍ଣ୍ଣ ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ। ଆସିବ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍। ଲୋକସଭା ଆସନ 850, ମହିଳା ସଂରକ୍ଷଣ ଓ ସୀମା ନିର୍ଦ୍ଧାରଣକୁ ନେଇ ଆସିବ ବିଲ୍। ସରକାରଙ୍କ ପାଇଁ ଦୁଇ ତୃତୀୟାଂଶ ସଂଖ୍ୟା ଚ୍ୟାଲେଞ୍ଜ। ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ହାଇ ଆଲର୍ଟ, ସର୍ଚ୍ଚ ଅପରେସନ ଜୋରଦାର। ସରଣ୍ଡା ଜଙ୍ଗଲରେ ସୁରକ୍ଷାକର୍ମୀ ନକ୍ସଲ ମଧ୍ୟରେ ଗୁଳି ବିନିମୟ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଆହତ 5 ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ। 3ରୁ 4 ନକ୍ସଲଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା। କିଟ୍ରେ ଗ୍ଲାମର ମହାକୁମ୍ଭ। 18ରେ ଫେମିନା ମିସ୍ ଇଣ୍ଡିଆର ଗ୍ରାଣ୍ଡ ଫିନାଲେ ଆୟୋଜନ କରି ଇତିହାସ ରଚିବ କିଟ୍ ବିଶ୍ୱବିଦ୍ୟାଳୟ। ଜାତୀୟ ସ୍ତରରେ ଗୌରବ ଆଣିଲା କିଟ୍। ପୁରୀ, କୋଣାର୍କ ବୁଲିଲେ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗୀ। ଆମେରିକାକୁ ବଡ଼ ଝଟକା। ସମୁଦ୍ରରେ ଖସିଲା 2240 କୋଟି ଟଙ୍କାର ଶକ୍ତିଶାଳୀ ଡ୍ରୋନ୍। ସବୁଠୁ ଦାମୀ ଡ୍ରୋନ୍ ଟ୍ରାଇଟନ୍ ନଷ୍ଟ। ପାରସ୍ୟ ଉପସାଗରରେ ଦୁର୍ଘଟଣାଗ୍ରସ୍ତ। 2018 ମସିହାରେ ସେବାରେ ସାମିଲ ହେବା ପରେ ଏହି ମଡେଲର ପ୍ରଥମ ବଡ଼ ଦୁର୍ଘଟଣା। 50,000 ଫୁଟରୁ ଅଧିକ ଉଚ୍ଚତାରେ 24 ଘଣ୍ଟାରୁ ଅଧିକ ସମୟ ଉଡ଼ିପାରେ। ଏବଂ ଏପ୍ରିଲ 23ରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଖେଳିପାରନ୍ତି ଧୋନି। ୱାଙ୍ଖଡ଼େ ଷ୍ଟାଡିୟମଠାରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବା ନେଇ ଚର୍ଚ୍ଚା ଜୋର। ମାଂସପେଶୀରେ ଆଘାତ ଯୋଗୁଁ ଖେଳିପାରି ନାହାନ୍ତି ପ୍ରଥମ 5ଟି ମ୍ୟାଚ୍।